ରୋଜଗାର ଦେଇଛି ଘରସଜ୍ଜା ସାମଗ୍ରୀ। ଲକ୍ଷ ଲକ୍ଷ ଟଙ୍କାର ହେଉଛି କାରବାର। ରାସ୍ତା କଡ଼ରେ ମେଲିଛି ପସରା। ସୁନ୍ଦର ସୁନ୍ଦର ଡିଜାଇନର ୱାଲ୍ ହ୍ୟାଙ୍ଗିଂ ସାଙ୍ଗକୁ ପ୍ଲାଷ୍ଟିକ୍ ଫୁଲମାଳ, ପରଦା, ଲାଇଟିଂ ଲ୍ୟାମ୍ପ ଆକର୍ଷିତ କରୁଛି ଭଳିକି ଭଳି ଡିଜାଇନର ଫୁଲମାଳ। ଖାଲି ଘରସଜା ସାମଗ୍ରୀ ନୁହେଁ, ଟ୍ରକ୍, ବାଇକ୍ ଓ ଦୋକାନକୁ ସୁନ୍ଦର ଭାବେ ସଜାଇବା ଲାଗି ମନଲାଖି ସାମଗ୍ରୀ ବି ମିଳୁଛି। ପାର୍ବଣ ଋତୁରେ ଏସବୁ ସାମଗ୍ରୀର ରହିଛି ଢେର ଚାହିଦା। 20 ଟଙ୍କାରୁ ଆରମ୍ଭ କରି 8000 ଟଙ୍କା ପର୍ଯ୍ୟନ୍ତ ରହିଛି ଦର।
मोती माला है, परांदा है और जो बैग में सजाते हैं और जो पूजा वूजा करते हैं माला धर के, ये सब बनता है। कपड़े बनता है और बनता है परांदा, हाँ, गेंदा चोटी, हाँ, फूल वाला आइटम फूल से बनता है।
କ୍ରାଫ୍ଟର ଜିନିଷ ବଢ଼ିଆ ବଢ଼ିଆ ହେଇଛି। ତ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ସବୁରେ କରିଛନ୍ତି ବହୁତ ପୁରା। ତା ଭିତରେ ତାଙ୍କର ସବୁ ପୁରା ଡିଜାଇନିଂ ଅଛି। ଆଉ ଏମିତି ଦେଖିଲେ ବି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଉ ଘରର ସଜାସଜି କରିବା ପାଇଁ ବହୁତ ଜିନିଷ, ପୂଜା ବଜାର ପାଇଁ, ଘର ସଜାସଜି ପାଇଁ, ଗାଡ଼ିର ଦେଖନ୍ତୁ ଟ୍ରକ୍ ପାଇଁ ରଖିଛନ୍ତି, ଘର ପାଇଁ, ଠାକୁରଙ୍କ ପାଖେ ସଜାସଜି କରିବା ପାଇଁ ବହୁତ ପୁରା ବଢ଼ିଆ ଅଛି।
କପଡ଼ା, ଉଲ୍ ଓ ସୂତାରୁ ତିଆରି ହୋଇଥାଏ ଏସବୁ ସୁନ୍ଦର ସୁନ୍ଦର ଜିନିଷ। କୋଲକାତା, ବନାରସ ଓ ଦିଲ୍ଲୀରୁ ସାମଗ୍ରୀ ଆଣି ଓଡ଼ିଶାର ବ୍ୟବସାୟ କରିଥାନ୍ତି ବ୍ୟବସାୟୀ। ଛତିଶଗଡ଼ ବିଳାସପୁର ଅଞ୍ଚଳର ଲୋକେ ବର୍ଷକୁ ଦୁଇଥର ଓଡ଼ିଶା ଆସି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରି ଯାଇଥାନ୍ତି।
घर सजावट के लिए पर्दा है, लेस है और welcome है, मंदिर डिजाइन है, लरी है, पर्दा है और गाड़ी ट्रक के लिए मोती माला और चोटी है, मोटा वाला परांदा चोटी। छोटा से लेकर बड़ा तक सब यही करते, मतलब सबको मालूम है कि यही धंधा हमको करना।
सजावट का सामान है ये सब जो है, गाड़ी उड़ी में लगता है। रेडियम काम भी करते हैं, रेडियम सजाने के लिए गाड़ी सजावट का काम है और घर में भी लगता है। घर, मंदिर जो है, दुकान भी लगा सकते हो, छत में भी लगा सकते हो, दरवाजा में भी लगा सकते हो। कारीगर लोग बनाते हैं, सब ऊन से बनता है, कपड़े के धागे से बनता है, कपड़े से बनता है, मोती से बनता है। एक इसका 800 है, किसी के 300 है, किसी के 250 है।
ପାରମ୍ପରିକ ଘରସଜ୍ଜା ସାମଗ୍ରୀକୁ ଆଜି ବି ବଞ୍ଚାଇ ରଖିଛନ୍ତି ଏପରି କିଛି ବ୍ୟବସାୟୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ।